ମୋ ତିନି ଝିଅର ଗୋଟେ ପୁଅ ହେଇଥିଲା। ଏ ଡାକ୍ତର ଏମିତି ମାରିଦେଲା, ତାକୁ ଧର୍ମ ସହିବ?
ଜନ୍ମର 4 ଦିନ ପରେ ଚାଲିଗଲା ନବଜାତ ଶିଶୁର ଜୀବନ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଜନ୍ମର 4 ଦିନ ପରେ ଚାଲିଗଲା ନବଜାତ ଶିଶୁପୁତ୍ରର ଜୀବନ। ମେଡିକାଲ ଆଗରେ ବାହୁନି ବାହୁନି କାନ୍ଦୁଛି ମା। କୋହଭରା କଣ୍ଠରେ ଡାକୁଛି ତା ପୁଅକୁ, ଆଉ କାନ୍ଦି କାନ୍ଦି କହୁଛି, ମୋ ଛୁଆକୁ ମାରିଦେଲେ ଡାକ୍ତର, ଆଉ ମୋ ଛୁଆକୁ ମାରିଦେଲେ ଏଇ ସମସ୍ତେ ମିଶିକି। ସୂଚନା ମୁତାବକ, ଗତ ଶୁକ୍ରବାର ଦିନ ସକାଳ 8 ଘଟିକା ଦୁର୍ଗାପୁର ଗ୍ରାମର ଅଶୋକ ଭୂତିଆଙ୍କ ପତ୍ନୀ ମାନସୀ ଭୂତିଆଙ୍କୁ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ସବୁ ଠିକ୍ ଅଛି ବୋଲି କହିଥିଲେ। ସେହିଦିନ ରାତି 9ଟା 45 ମିନିଟ୍ରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ପରେ ସବୁ ଠିକ୍ଠାକ୍ ଥିବା ଡାକ୍ତର କହିଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ପିଲାଟି କାନ୍ଦିବାରୁ ସେ ଯାଇ ଡାକ୍ତରଙ୍କୁ ଖୋଜିଥିଲେ, କିନ୍ତୁ ଡାକ୍ତରଙ୍କୁ ପାଇନଥିଲେ। ପରେ ନର୍ସ ଥିବା ରୁମ୍ କବାଟ ଭିତରୁ ବନ୍ଦ ଥିବା ମଧ୍ୟ ମା ମାନସୀ ଅଭିଯୋଗ କରିଛନ୍ତି। ଏହାପରେ ଆଜି ସକାଳୁ ନବଜାତ ଶିଶୁ ଆଖି ବୁଜି ଦେଇଥିବା ଘଟଣା ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି। ଅନେକ ସମୟରେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାରେ ଅବହେଳା ହେଉଥିବା ଅଭିଯୋଗ ଆସିଛି। ଏଠାରେ ଡାକ୍ତରୀ ଅଭାବ ସାଙ୍ଗକୁ ଉନ୍ନତ ଚିକିତ୍ସା ପାଇଁ ଯନ୍ତ୍ରପାତିର ମଧ୍ୟ ଅଭାବ ଥିବା ସବୁ ସମୟରେ ଦେଖାଯାଏ। ଏହି ଘଟଣା ବିଷୟରେ ମେଡିକାଲ ଅଧିକାରୀ ମାନସ ରଞ୍ଜନ ସ୍ୱାଇଁ କହିଛନ୍ତି, ଚିକିତ୍ସାରେ କୌଣସି ଅବହେଳା ହୋଇନାହିଁ।
ମୋ ପୁଅ ଭଲ ଥିଲା, ଖାଇଲା, ସବୁ କଲା, ହଗିଲା, ମୁତିଲା। ତାପରେ ଦେଖିଲା ମୋ ପୁଅର ଆଉ କିଛି ନାହିଁ ଲୋ। କାଲି ଡାକ୍ତର ଏତିକା ବେଳେ ଦେଖେଇଥିଲି, ଡାକ୍ତର କହିଲା କିଛି ହେଇନି, ଭଲ ଅଛି। ତାପରେ କାନ୍ଦିଲା, ରାତି 4ଟା ଖଣ୍ଡ ହବ କାନ୍ଦୁଲା। ମୁଁ ଡାକ୍ତରକୁ ଖୋଜିଲା ଆଉ ଡାକ୍ତର ନାହିଁ। ସେ କବାଟ ଭିତରୁ ଦିଦି ଦେଇକି ଶୋଇଛନ୍ତି ନା। ଏ ଡାକ୍ତର ମୋ ଛୁଆକୁ ମାରିଦେଲା ଲୋ। ସେ କବାଟ ଭିତରୁ ଦେଇ ବାଡ଼େଇଲେ, ସେ ଖୋଲିଲେ ନାହିଁ। ଏ ଡାକ୍ତର ମାରିଦେଲା ଲୋ ମୋ ଛୁଆକୁ ଲୋ।
ଘର କୋଉଠି?
ଆମ ଘର ଦୁର୍ଗାପୁର ବାରବାଟୀ।
କେତେ ଦିନ ହେଇଥିଲା?
ଆଜିକି 4 ଦିନର।
ଡାକ୍ତର ଏଠି କହିଥିଲା ରହିବା ପାଇଁ?
କାଲି ମୁଁ କହିଲି ମୁଁ ପଳେଇବି ବୋଲିକି, ଡାକ୍ତର କହିଲା ଯଦି ତମେ ପଳେଇବ, ତମେ ହାତରେ ଦସ୍ତଖତ କରିଦିଅ, ଆମର ଦୋଷ ନାହିଁ, ନହେଲେ ମେଡ଼ିକାଲ ଉପରେ କେସ୍ ହବ। ମୁଁ ଗନି ନେଇ ରହିନି ମାନିକି।
4 ଦିନ ଡାକ୍ତର ସବୁ ଦେଖିବାକୁ ଆସନ୍ତି?
ଜମା ଟୋଟାଲ ଦେଖିବାକୁ ଆସନ୍ତିନି।
ଏଇଥର ଆସିଥିଲେ?
ଜମା ଟୋଟାଲ ଆସିନାହାନ୍ତି। ମୁଁ କାଲି ତାଙ୍କ କତିକି ନେଇକି ଯାଇଥିଲି, ସେ କହିଲେ ଛୁଆ ଭଲ ଅଛି, ନେଇଯା।
ସବୁଦିନ ବୁଲିବା?
ନା, ଜମା ରାଉଣ୍ଡ ଫାଉଣ୍ଡ କିଛି ନାହିଁ। ଯାହା ଜନ୍ମ ହେଇଥିଲା ସେତିକି ଦେଖିଦେଇଥିଲେ, ଆଉ ଟୋଟାଲ ଦେଖିନାହାନ୍ତି। 4 ଦିନ ହେଲା। ମୁଁ କହିଲି ନେଇକି ଯାଇଥିଲି, ଦେଖେଇକି ଆଇନି, ମତେ କହିଲେ ଭଲ।
କରୁଛ ତମେ?
ଏଇ ଡାକ୍ତର ମାନେ ମାରିଲେ ମୋ ଛୁଆକୁ। ଯଦି ଭଲ ମନ୍ଦ ହେଇଥିଲା ମତେ କହିଲ ନାହିଁ? ମୋର ତ ନେଇକି ପଳେଇଥାନ୍ତି। ମତେ କାହିଁକି କହିଲ? କହିଲେ ନା ନିଅ ନା, ନେଲେ ଡାକ୍ତର ଆଉ ମେଡ଼ିକାଲ ତମ ରିସ୍କ ନେବନି। ମୁଁ ଫେର ବାଡ଼ି ଯାଇକି ହେଇକି ରହିନି। ଏଇକା ମେଡ଼ିକାଲ ମୋ ରିସ୍କ କ'ଣ ନେବ?
କୋଉ ସାର୍ ଥିଲେ?
ଏ ଯୋଉ ସାର୍ ଦେଖୁଥିଲେ। ମୋର ତିନିଟା ଝିଅ, ମୋ ସ୍ୱାମୀ, ମୁଁ, ମୋ ଶ୍ୱଶୁର, ମୋ ଦେଢ଼ଶୁର, ଯା।
ପୁଅ ହେଇଥିଲା?
ଏ ମୋ ତିନି ଝିଅର ଗୋଟେ ପୁଅ ହେଇଥିଲା। ଏ ଡାକ୍ତର ଏମିତି ମାରିଦେଲା, ତାକୁ ଧର୍ମ ସହିବ?
ଦୁର୍ଗାପୁର ରେଣୁଗଳା ପାଣି।
କ'ଣ କହିବେ ଏ ପିଲା ବିଷୟରେ, ଯେଉଁ ପିଲାର
ପିଲା ସାର୍ ମୃତ୍ୟୁ ହେଲା, ମୁଁ ତ ନଥିନି। ପିଲାର କ'ଣ ହେଇଛି ମୁଁ ଜାଣିନାହିଁ। ପିଲା ଡେଲିଭରି ହେଲା 3 ତାରିଖ ରାତି 10ଟାରେ, ସକାଳ 8ଟାରେ ପେସେଣ୍ଟ ଆଇଲା। ତାପରେ ଡେଲିଭରି ନର୍ମାଲ ହେଲା, ଭଲରେ ହେଲା। ପିଲା କାନ୍ଦିଲା, ମାଆଠୁ କ୍ଷୀର ଖାଇଲା। ତାପରେ ସାର୍ ଶନିବାର ଦିନ ମୁଁ 9ଟା 45ରେ ଏଠୁ ଗନି ଘରକୁ। କାଲି ଡିସଚାର୍ଜ କରିବାର ତାଙ୍କର ଟାଇମ୍ ହେଇନଥିଲା, କହିଲେ ଆଗି କରିମୁ ବୋଲି। ମୁଁ ପିଲା ମାଆଠୁ ପଚାରିଲି ପେସେଣ୍ଟ, ମୁଁ କହିଲି ପିଲା କ୍ଷୀର ଖାଉଛି? କହିଲା ହଁ। କହିଲି କାନ୍ଦୁଛି? କହିଲା ହଁ। କହିଲା ନାନୀ ଟିକେ ଜ୍ୱର। ମୁଁ ତାହେଲେ ବିସିଜିଟା ନେଇଛି, ଜ୍ୱର ସାର୍ ସେଟା ହୁଏ, ଜ୍ୱର ଟିକେ ହେଇଥିଲା। ତାପରେ କାଲି ମୋତେ କହିଲା ନାନୀ ତୁ କାଲି ସକାଳୁ ଆସିବୁ, ଆମେ ଯିମୁ। ସାର୍ ମୁଁ ଗାଁରୁ ଶୁଣିଲା ବେଳକୁ ପିଲା ଚାଲିଯାଇଛି। ମୁଁ ସାର୍ ପୁଣି ବାଧ୍ୟ ହେଇକି ଆଇଲି। ମୋତେ ନା ପେସେଣ୍ଟର କ'ଣ ହେଇଛି ମୁଁ ଯାହା ବୁଝିବାଝିକି ଆସେ।
ମା କିନ୍ତୁ ଅଭିଯୋଗ କରୁଛନ୍ତି ଗତକାଲି ରାତିରେ ପିଲା ବହୁତ କାନ୍ଦୁଥିଲା ଯେତେବେଳେ ସେ ଆସିକି
ସିଏ ସାର୍ କହୁଛନ୍ତି ପିଲା କାନ୍ଦୁଥିଲା ବୋଲି। ମୁଁ ଯଦି କାନ୍ଦୁଥିଲା ତମେ କାହାକୁ ଡାକିଲ ନାହିଁ?
ଯାଇଥିଲେ ନା କେହି ନଥିଲେ ଡକ୍ଟର?
କହୁଛନ୍ତି ନଥିଲେ ବୋଲି। ମୁଁ ସାର୍ ତ ନଥିଲି, ମୁଁ କେମିତି କହିବି ସାର୍? ମୁଁ ତା
ଆପଣ ପୂର୍ବରୁ ଧର୍ମଶାଳା ଯେଉଁ ଗୋଷ୍ଠୀ ଯେଉଁ ପେସେଣ୍ଟ ନେଇକି ଆସନ୍ତି, ଚିକିତ୍ସା ଅବସ୍ଥା କିଭଳି ଥିଲା?
ହଁ ସାର୍। ହଁ ସାର୍, ଡେଲିଭରି ହେଲା ପରେ ସାର୍ମାନେ ଆସନ୍ତି, ଦେଖନ୍ତି। ତାପରେ ଡେଲିଭରି ହେଇସାରିଲା ପରେ ସାର୍ ଆଇଛନ୍ତି, ନିଆରଞ୍ଜନ ସାର୍ ଆସିକି ଦେଖିକି ଯାଇଛନ୍ତି। ପିଲା କାନ୍ଦୁଥିଲା, କ୍ଷୀର ଖାଉଥିଲା। ତାପରେ ସାର୍ କାଲି ସାର୍ ଆଇଛନ୍ତି ନା, ମୁଁ ତ ନଖିନି, ମୁଁ କହିମି କେମିତି?
କିନ୍ତୁ କିଛି ପ୍ରସୂତି ମାନେ ଆଣୁଛନ୍ତି, ଅଭିଯୋଗ ବାଢ଼ୁଛନ୍ତି, ରାତିରେ ଏଠି କୌଣସି ଷ୍ଟାଫ୍ ରହୁନାହାନ୍ତି କି ଚିକିତ୍ସା ଅବସ୍ଥା
ରାତିରେ ସବୁ ଦିଦିମାନଙ୍କର ଡେଲିଭରି ଥିଲେ କେତେ ଥାଆନ୍ତି।
ଆପଣ କେବେ ଅନୁଭବ କରିଛନ୍ତି କି ଏଭଳି?
ନାଇଁ ସାର୍, ମୁଁ ଦେଖିନି କେବେ ଯେଉଁ ସାର୍ମାନେ ରୁହନ୍ତି କି ନାହିଁ, ମୁଁ ଦେଖିନି।
ଯୋଉ ପିଲାର ଯୋଉ ମୃତ୍ୟୁ ହେଇଛି, ଆ ଉପରେ କ'ଣ କହିବେ?
ସାର୍, ତାଙ୍କର ପେସେଣ୍ଟ ଯାହା କହିବେ, ଆମେ ଆଉ କ'ଣ କହିପାରିବୁ? ଆମେ ତ
ଆପଣ ଯେତେ ସମୟ ତାଙ୍କୁ ଦେଖିଥିଲେ ସବୁ ପିଲା
ହଁ, ପିଲା ଠିକ୍ ଥିଲା। ମୁଁ ଥିଲା ପର୍ଯ୍ୟନ୍ତ ପିଲା ଖାଇଛି, ପିଇଛି, ସବୁ ଠିକ୍ ଥିଲା। ଓଜନ 2 କିଲୋ 540 ଗ୍ରାମ ଥିଲା ପିଲା। ଓଜନ ସବୁ ଠିକ୍ ଥିଲା ସାର୍। ପିଲା ଯଦି ନ କାନ୍ଦିଥାନ୍ତା, ମୁଁ ତ ସାର୍ ଏଠୁ ନେଇଯାଇଥାନ୍ତି। ସାର୍ ଡେଲିଭରି କରିଥିଲେ ସେ ବଚଣା ଦିଦି ଜଣେ ତ ଥିଲେ। ଆମ ନିଆରଞ୍ଜନ ସାର୍ ତାକୁ ଦେଖିଥିଲେ, ଇଞ୍ଜେକ୍ସନ୍ ସାଲାଇନ୍ ଦେବା ପାଇଁ କହିଥିଲେ। ନିଆରଞ୍ଜନ ସାର୍ ଆସିକି ସକାଳେ ପିଲାକୁ ଦେଖିକି ହେଲେ, ପିଲା କ୍ଷୀର ଖାଉଛି? ପେସେଣ୍ଟ କହିଲା ହଁ। ପିଲା କାନ୍ଦୁଛି? ସାର୍ ଇଏ କହିଲେ ହଁ। ସାର୍ ଟିକେ ଜଣେଇଛନ୍ତି। କାଲି ସାର୍ଙ୍କ କତିକି କେଉଁ ସାର୍ ତତେ ନେଇଥିଲେ ନାଇରେ ଔଷଧ, ସାର୍ କହିଲେ ନାଇ ଔଷଧ ଦିଆ ହେଉନାହିଁ, ଆଜି ଡିସଚାର୍ଜ ହେବନି, କାଲି ତୁମେ ଯିବ, ଏତିକି ସାର୍ କହିଛନ୍ତି। ଆଉ ତାପରେ ଯେଉଁ ସାର୍ଙ୍କୁ ଦେଖେଇନାହାନ୍ତି, ନେଇନାହାନ୍ତି। ଏତିକି ସାର୍ ହେଇଛି କଥା।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ସପୋର୍ଟ।